ପାରାଦୀପରୁ ଚଣ୍ଡିଖୋଲକୁ 4 ଲାଇନ୍ ରାସ୍ତା ନିର୍ମାଣ ପାଇଁ ଚାଲିଛି ଦ୍ରୁତ ଗତିରେ କାମ। ଆଉ ଏହି ରାସ୍ତା କାମ ପାଇଁ ବଡ଼ ହୀନସ୍ତା ହେଉଛନ୍ତି ଦୋକାନୀ ଏବଂ ବ୍ୟବସାୟୀମାନେ। ଦୀର୍ଘ ଦିନ ହେବ ଏହି ରାସ୍ତା କଡ଼ରେ କେବିନଟିଏ ପକାଇ ନିଜର ବ୍ୟବସାୟ କରି ଆସୁଥିଲେ ଏହି ବ୍ୟବସାୟୀମାନେ। ତେବେ ରାସ୍ତା ଯାଉଥିବା ଜାଗାରେ ଯେଉଁମାନେ ଦୋକାନ ଘର କରିଛନ୍ତି, ସେମାନେ ଖୁବ୍ ଶୀଘ୍ର ଅନ୍ୟତ୍ର ଉଠାଇ ନେବା ପାଇଁ ଏନଏଚଆଇ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦେଇଛନ୍ତି। ସୂଚନା ପାଇବା ପରେ ଦୋକାନୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଦୀର୍ଘ ବର୍ଷ ଧରି ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ତେବେ ସେମାନେ ଏବେ କୁଆଡ଼େ ଯିବେ ବୋଲି ଚିନ୍ତାରେ ପଡ଼ିଛନ୍ତି। ବ୍ୟବସାୟ କରିବା ପାଇଁ ପ୍ରଶାସନକୁ ଟିକସ ଦେଇ ଆସୁଥିବା ବେଳେ ଅନ୍ୟତ୍ର ଥଇଥାନର ବ୍ୟବସ୍ଥା ନକରି ହଠାତ୍ ତାଙ୍କୁ ଉଚ୍ଛେଦ କରିବା ଠିକ୍ ନୁହେଁ ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ।
ଆଉ ଆମେ ଭୂମିହୀନ ଲୋକ ଆସି ଏଠି ବସିଛୁ, ରାସ୍ତା କରେ ଦୋକାନ କରି ଚଳୁଥିଲୁ। ଆଉ ଦୋକାନ ଯେତେବେଳେ ଭାଙ୍ଗିଦେଲେ, ଆମେ ଏବେ ଚଳିବୁ କେମିତି? ଆମେ ବି ସରକାରଙ୍କୁ ଧନ୍ୟବାଦ ଦେଉଛୁ, ହେଲେ ବି ଆମକୁ କିଛି ବ୍ୟବସ୍ଥା କରିଦିଅନ୍ତୁ ଆମ ପାଇଁ, ଆମେ ଟିକେ କରିବୁ। ଏ ଭଙ୍ଗା ହେଉଛି ରାସ୍ତା ଯିବା ପାଇଁ। ହେଲେ ଆମେ ରାସ୍ତାରେ ରହିଲେ ବି ସମସ୍ତଙ୍କର ବି ଉପକାର ହେଉଥିଲା। ମାନେ ଗାଡ଼ିବାଲା ବି ପାଣି ପାଇପାରୁଥିଲେ। ଖରାଦିନେ ଯେଉଁ ଖରା ହେଲା, ଆମେ ବି ପାଣି ଦେଲୁ। ବହୁତ ଆକ୍ସିଡେଣ୍ଟ ହେଇଛି, ଆମେ ବି ନେଇ ହସ୍ପିଟାଲରେ ପହଞ୍ଚେଇଛୁ। ଆଉ ବହୁତ ଉପକାର ବି କରିଛୁ ବାଟୋଇଙ୍କର, ଏମିତି ବି ମାନେ ନାହିଁ।
ଆମେ ଦୀର୍ଘ 7-8 ବର୍ଷ ହେଲା ଏଠି ରାସ୍ତା କଡ଼ରେ ଦୋକାନଟିଏ କରିକି ଏଠି ଶ୍ରମିକମାନେ, ଗାଡ଼ି ଡ୍ରାଇଭରମାନେ ଆଉ ଜନସାଧାରଣ ସୁଲଭ ମୂଲ୍ୟରେ ତାଙ୍କୁ ଖାଦ୍ୟ ଯୋଗାଇ ଆସୁଥିଲୁ। ଆଉ ସରକାରଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ରାସ୍ତା ସମ୍ପ୍ରସାରଣ ହେଉ, ଏଇଟା ହେଲା ସ୍ୱାଗତଯୋଗ୍ୟ କଥା। କିନ୍ତୁ ଆମେ ଯେଉଁ ହଜାର ହଜାର ଦୋକାନ ଅଛୁ, ଆମ ଭଳିଆ ଦୋକାନ ସବୁ ପାନ ଦୋକାନୀ ଅଛନ୍ତି, ହୋଟେଲ ଅଛି, ଯିଏ ଯେଉଁ ଧନ୍ଦା କରି ଚଳୁଛନ୍ତି, ତାଙ୍କୁ ଟିକେ ଥଇଥାନର ଦେଲେ ଏମାନେ ଉପକୃତ ହେବେ। ଏମାନେ ସବୁ ଆଜିକା ଡେଟ୍ରେ ମହଙ୍ଗା ବଜାରରେ, ମାର୍କେଟରେ ଯାହା ଚାଲିଛି, ପରିବାପତ୍ର ରେଟ୍ ସବୁ ବଢ଼ିଲେ, ଏମାନେ ସବୁ ହଜାର ହଜାର ଲୋକ ଅଛନ୍ତି, ଏମାନେ ଚଳିବେ କେମିତି?
କ'ଣ ଚାହୁଁଛନ୍ତି? ଦାବି କ'ଣ କରୁଛନ୍ତି?
ଆମେ ଗୋଟେ ଦାବି ଯେ କେଉଁଠି ଗୋଟେ ଥଇଥାନ ଆମକୁ ଜାଗା ଦେଲେ ଆମେ ଟିକେ ଯେ ସଂସ୍ଥାଟା କରିପାରୁ।
ତେବେ ବ୍ୟବସାୟ କରି ନିଜର ଜୀବନ ଜୀବିକା ନିର୍ବାହ କରି ଆସୁଥିବା ଏହି କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଥଇଥାନର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ପାରାଦୀପରୁ ବିରୋଦା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।